ଆଜି ଆମେ ପଢ଼ିବା ସରସ୍ୱତୀ ବୈଦିକ ଗଣିତର ଯୋଗ ବିୟୋଗ। କ'ଣ ପଢ଼ିବା? ଯୋଗ ବିୟୋଗ। ଯୋଗ କରାଯାଏ। ଯୋଗ ଏକାଧିକ ଚିହ୍ନର ମୂଲ୍ୟ କଥା ହେଲା 0, 0 ଉପରେ ଏକାଧିକ ଚିହ୍ନ ଦିଆଯାଇଛି, ତେଣୁ ଏହାର ମୂଲ୍ୟ କେତେ ହେବ? 1। 1 ଉପରେ ଏକାଧିକ ଚିହ୍ନ ଦିଆଯାଇଛି, ଏହାର ମୂଲ୍ୟ କେତେ ହେବ? ତାର ପରବର୍ତ୍ତୀ ସଂଖ୍ୟା ହେବ କେତେ? 1ର ପରବର୍ତ୍ତୀ ସଂଖ୍ୟା 2, 2ର ପରବର୍ତ୍ତୀ ସଂଖ୍ୟା କେତେ ହେବ? 3। ଏକାଧିକ ଚିହ୍ନ ଦ୍ୱାରା ଯୋଗ କର। କେମିତି? 789 ଯୁକ୍ତ 356କୁ ଯୋଗ କରିବା। କିପରି ଭାବରେ? 9 6କୁ ମିଶିଲେ କେତେ? 15। 15 ହେଲେ 15ରୁ 5 ହାତରେ ହେଲା 1। 1ଟାକୁ ନ ଲେଖି ଆମେ କରିବା ଏକାଧିକ ଚିହ୍ନ ଦେଲେ। କାହା ଉପରେ ଦେଲେ? 8 ଉପରେ ଦେଲେ। 8 ଉପରେ ଦେଲା ପରେ 8ଟା କେତେ? 8ର ପରବର୍ତ୍ତୀ ସଂଖ୍ୟା କେତେ? 9। ତେଣୁ ଏଟା ହେଲା ହେଇଗଲା 9। 9 5 14, 14ରୁ 4 ତାର ହେଲା କେତେ? 1। 1ଟା କ'ଣ ସଦାବେଳେ ହେବ? ଏକାଧିକ ଚିହ୍ନ ଦିଆହେବ। ଏକାଧିକ ଚିହ୍ନ ଦିଆଗଲା, ଚିହ୍ନ ଦିଆଗଲା, ଏକାଧିକ ଚିହ୍ନ ଦିଆଗଲା। ଏଠି 7 ଉପରେ ଏକାଧିକ ଚିହ୍ନ ଦିଆଗଲା। 7ଟା, 7ର ପର ସଂଖ୍ୟା କେତେ? 8। ଏଟା ହେଲା 8 ହେଇଗଲା। 8 3 11। ବୁଝିପାରିଲେ? ତାପରେ ଏଟା କରିବା 2348 ଯୁକ୍ତ 1243 ଯୁକ୍ତ 2765କୁ ଯୋଗ କରିବା। କିପରି? 8 3 11, 5 16, 6 ନେଲା 1, 4 4 8, 8 6 14। ଏଇଠି ଦେଖିବ, ଟିକେ ଭୁଲ ହେଇଗଲା। 8 3 11, 5 16, 6 ନେଲା ହାତରେ 1। 1 ଯେଉଁଟା ରହିଲା ସେଠି ଏକାଧିକ ଚିହ୍ନ ଦେଲା। କାହା ଉପରେ? 4 ଉପରେ ଦିଆହେଲା। 4 ଉପରେ ଦିଆହେଲେ ଏଟା ହେଇଗଲା କେତେ? 5। 5 4 9, 9 6 15, 15ରୁ 5 ହାତରେ ରହିଲା 1। 1ଟା ମୁଁ କହିଲି, 1ଟା କ'ଣ ଦିଆହେବ? ଏକାଧିକ ଚିହ୍ନ ଦିଆହେବ। ହେଲା, ଏକାଧିକ ଚିହ୍ନ ଦିଆହେଲା। କାହା ଉପରେ ଦିଆହେଲା? 3 ଉପରେ ଦେଲା। 3ଟା ହେଇଗଲା କେତେ? 4। 4 ଇଏ ହେଲା କେତେ? 2 6, 6 7 13, 13ରୁ 3 ହାତ ରଖିଲା କେତେ? 1। 1ରେ ଦିଆହେଲେ ପୁଣି 2 ଉପରେ କ'ଣ ଦେଲା? ଏକାଧିକ ଚିହ୍ନ ଦିଆହେଲା। ଦିଆହେଲେ 2ଟା କେତେ ହେଇଯିବ? 3। 2ର ପରବର୍ତ୍ତୀ ସଂଖ୍ୟା ହେଲା 3, ଏଟା ହେଇଗଲା 3। 3 1 4, 4 2 6। ସମସ୍ତେ ବୁଝିପାରୁଥିବେ। ମୁଁ ଆଶା କରୁଛି ଏଇଟା ବୈଦିକ ଗଣିତର ଯୋଗ ବିୟୋଗ, ଯୋଗ ବୈଦିକ ଗଣିତର ଯୋଗ ଶିଖାଗଲା। ଯୋଗକୁ ସମସ୍ତେ ବୁଝିପାରୁଥିବେ। ନମସ୍କାର।